ସରସି ଜଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉରବନମାଲା। ସିୟାବର ରାମଚନ୍ଦ୍ର ଜୀ କି ଜୟ। ବନ୍ଧୁଗଣ, ମା ମାନେ, ଭାଇମାନେ, ୟା ପୂର୍ବରୁ ଆମେ ନବଧା ଭକ୍ତିର ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଥିଲେ। ଭଗବାନ ରଘୁନାଥ ମା ଶବରୀଙ୍କୁ କହୁଛନ୍ତି, କହିଲେ ଚୌଥି ଭଗତି ମମ ଗୁଣଗନ କରହି କପଟ ତଜି ଗାନ। କହିଲେ ଶବରୀ, ଚତୁର୍ଥ ଭକ୍ତି ହେଉଛି କପଟକୁ ପରିତ୍ୟାଗ କରି ଭଗବାନଙ୍କର ଗୁଣ ସମୂହକୁ ଗାନ କରିବା, ଗୁଣକୁ ଗାନ କରିବା। ଏ ମଣିଷ ଏଇଟା କପଟି ଯେ ଇଏ ଭଗବାନଙ୍କ ସହିତ ବି ବେଳେବେଳେ କପଟ କରିଦିଏ, ଠାକୁରଙ୍କ ସହିତ ବି କପଟାଚାର କରିଥାଏ। ମୁଁ ଗୋଟେ ସୁନ୍ଦର କାହାଣୀ ଶୁଣିଥିଲି ଯେ ଜଣେ ଲୋକର, ଅବଶ୍ୟ କାହାଣୀଟା ଟିକେ ମାନେ ହର୍ଷଦୀପକ, ହାସ୍ୟଦୀପକ, ହସିଲା ଭଳିଆ କାହାଣୀଟା। ଯାହା ହଉ, କାହାଣୀ ଏମିତି ଶୁଣିଥିଲି, ଜଣେ ଭାରି ସିଆଣିଆ ଲୋକ ଥିଲା। ଲୋକଟା ଚାଲାକି ଯେମିତି ଥିଲା, ଠାକୁରଙ୍କୁ ବି ଟିକେ ଟିକେ ଡାକେ। ତା ମରିବା ସମୟ ହେଇଗଲା, ଯମରାଜ ଆସି ପହଞ୍ଚିଗଲେ। କହିଲେ ବାହାରେ ଏଥର ଯିବା। ଏ କହିଲେ, ଆଜ୍ଞା କୁଆଡ଼େ ଆପଣ ଆସିଲେ? ମୁଁ ତ ଆପଣଙ୍କୁ ଚିହ୍ନିଛି, ଆପଣଙ୍କ ଫଟୋ ସବୁ ଆମ ଘରେ ଆଗରୁ ଦେଖିଥିଲି, ଆପଣ ହେଉଛନ୍ତି ଯମରାଜ। କହିଲେ ହଁ, ତୋ ସମୟ ପୁରିଗଲାଣି, ଯିବା। ତୁ ଯେହେତୁ ଠାକୁରଙ୍କ ଭକ୍ତ, ତୋତେ ହଠାତ୍ କରି ଉଠେଇ ନେବାକୁ ଯମଦୂତଙ୍କୁ ପଠେଇଲିନି, ମୁଁ ନିଜେ ଆସିଲି। କହିଲେ ନାଇଁ ମ ଆଜ୍ଞା, ଆପଣ ଭୁଲ ଗଣନା କରିଥିବେ, ମୁଁ ଏଇ ଯୁବା ବୟସରେ ମରିବି କେମିତି, ମୁଁ ଏଡ଼େ ବଡ଼ ଭକ୍ତ। କହିଲେ ଆରେ ଭକ୍ତ ହେଲେ କ'ଣ ହେବ, ଯେତିକି ଆୟୁଷ ତୋର ଅଛି ସେତିକି ସମ୍ପୂର୍ଣ୍ଣ ହେଇଗଲା, ବର୍ତ୍ତମାନ ଯିବା, କେବଳ ତୁ ଭକ୍ତ ବୋଲି ମୁଁ ତୋତେ ନେବାକୁ ଆସିଲି, ଚାଲି ଯିବା। ଲୋକଟି ତ ଭାରି ସିଆଣିଆ ଥିଲା, ଭକ୍ତ ଥିଲା, ଭାରି ସିଆଣିଆ ଥିଲା। ସେ କହିଲା ଠିକ୍ ଅଛି, ଆପଣ ଯଦି ମୋ ସମୟ ହେଲାଣି ମୋତେ ନେଇକିରି ଯିବେ, ଆଉ ଟିକେ ଆପଣଙ୍କ ତାଲିକା ଦେଖିଲେ ପ୍ରକୃତରେ ମୋତେ ନେବାକୁ ଆସିଛନ୍ତି ତ? ଯମ ମହାରାଜ ତାଙ୍କ ତାଲିକା ଦେଖିଲେ। ସେ ସମୟରେ ବି ସୁପର କମ୍ପ୍ୟୁଟର ଥିଲା ଯମଙ୍କ ପାଖରେ, ଚିତ୍ରଗୁପ୍ତ ନହେଲେ ଏତେ ଲୋକଙ୍କର ହିସାବ କେମିତି ରଖନ୍ତି? କହିଲେ ନାଇଁ ନାଇଁ, ତାଲିକା ଠିକ୍ ଅଛି, ତୋର ଏବେ ମରିବାର ସମୟ ହେଲାଣି, ଯିବା। କହିଲେ ଆଜ୍ଞା ଯିବେ ତ ଯିବେ, ଗୋଟେ କାମ କରିବା, ମୋ ସ୍ତ୍ରୀ ମୋର ଭାରି ପ୍ରଶଂସା କରେ, ଆଜି ତ ସ୍ତ୍ରୀ ଘରେ ନାହିଁ, ଯେ ମୁଁ ବଢ଼ିଆ କଫି ତିଆରି କରେ, ଆପଣଙ୍କର ତ ଯମପୁରରେ କଫି ଫଫି ମିଳୁନଥିବ, କପ୍ଟେ କଫି ପିଇ ଦିଅନ୍ତୁ ଯିବା। ଯମ କହିଲେ ଲୋକଟି ଭକ୍ତ ଲୋକ, ଏଇଟା ଆଗ୍ରହ କରୁଛି। କହିଲେ ଆଚ୍ଛା ଠିକ୍ ଅଛି, କଫି ଟିକେ କର। ଇଏ ଲୋକ ରୋଷେଇ ଘରକୁ ଯାଇ କଫି କରି ସେଥିରେ ଟିକେ ନିଶା ହେଲା ଭଳିଆ ପାଉଡ଼ର କ'ଣ ଘରେ ରଖିଥିଲା ମିଶାଇ ଦେଲା। ଯମରାଜ କଫି ଯେତେବେଳେ ପିଇ ସାରିଲେ, ସେତେବେଳେ ତାଙ୍କୁ ନିଶା ହେଇଗଲା, ସେ ସେଇଠି ପଡ଼ିଗଲେ, ଆଉ ଜାଣିପାରିଲେନି ଏ ଲୋକଟା କପଟ ଚାରିତା। ଯମ ବା କାହିଁକି ଭାବିବେ ଯେ ମଣିଷ ମୋ ସହିତ କପଟାଚାର କରୁଛି ବୋଲି। ଚେତା ବୁଡ଼ିକିରି କିଛି ସମୟ ପରେ ପଡ଼ିଗଲେ। ଏ ଲୋକ ଯମଙ୍କର ସେ ଲିଷ୍ଟ, କମ୍ପ୍ୟୁଟର ଲିଷ୍ଟ ବାହାର କଲା, ନିଜ ଘର କମ୍ପ୍ୟୁଟରରେ ତାକୁ ଫିଡ଼ିଂ କରିକିରି ସାଙ୍ଗେ ସାଙ୍ଗେ ବାଡ଼େଇ ଦେଲା। ଦେଖିଲା ଯେ 10ରେ ଯେଉଁ ଲୋକ ଅଛି, ଯେଉଁ ଯାହା ଲୋକର ନାଁ, ସେଇ ଗାଁର ଜଣେ ଲୋକ ଯାହାର ଏ ଲୋକ ସହିତ ଶତ୍ରୁତା ଅଛି, ସେ 10 ଲୋକ ନାଁଟାକୁ 1ରେ ଉଠେଇଦେଲା ଆଉ ନିଜ ନାଁଟାକୁ 10ରେ ନେଇ ରଖିଦେଲା। କହିଲା ହେଲେ ଯେମିତି ଯମଙ୍କ ଚେତା ଆସିବ ତାଙ୍କୁ ଦେଖେଇବି, କହିବେ ଆଜ୍ଞା ଆପଣ ଭୁଲ ଦେଖିଛନ୍ତି, ଏ ଲିଷ୍ଟଟା ବର୍ତ୍ତମାନ ଦେଖନ୍ତୁ, ପ୍ରକୃତରେ 1ରେ ଆଉ ଜଣେ ଲୋକର ନାଁ ଅଛି, ମୋ ଶତ୍ରୁ ନାଁ, ଆପଣ ମୋତେ ନେବାକୁ କେମିତି ଆସିଛନ୍ତି? ଏଭଳି ଚାଲାକି କରି ସେଠି ବସିକି ରହିଲା। ଯମଙ୍କ ଚେତା ଯେମିତି ଆସିଲା, ଯମ କହିଲା ଆରେ ତ ବଢ଼ିଆ କଫି କଲ, ମୁଁ ତ କଫି ପିଇବା ଭିତରେ ମୋତେ ନିଦ ହେଇଗଲା, ହଉ ହଉ ଏଥର ଯିବା ତ। ଲୋକଟି କହିଲା ଆଜ୍ଞା ଯିବା ଯେ, ଆପଣ ଲିଷ୍ଟଟାକୁ ଆଉ ଥରେ ଦେଖନ୍ତୁ, ପ୍ରକୃତରେ ମୋ ନାଁ 1ରେ ଅଛି କି ନାହିଁ, ଯଦି ନଥିବ ଆପଣ କହୁଛନ୍ତି ଦେଖିଛନ୍ତି ବୋଲି ଟିକେ ଆଉ ଲିଷ୍ଟଟା ଦେଖୁନାହାନ୍ତି। ଯମରାଜ କହିଲେ ଆଉ ଲିଷ୍ଟ ମୁଁ ଦେଖିବିନି ନା। ଆଉ କହିଲେ ମୁଁ ଆଉ ତୋତେ ନେବା ଚିନ୍ତା ବି କରୁନି। ନା ତାହେଲେ ମୋତେ ଆପଣ ଛାଡ଼ିଦେଲେ? କହିଲେ ହଁ ଛାଡ଼ିଦେଲି ତୋତେ, କିନ୍ତୁ ଗୋଟେ କାମ କରିବା। ନା କ'ଣ? ଯେହେତୁ ତୋତେ ନେଉନି, କାହାକୁ ତ ଗୋଟେ ନେବାକୁ ପଡ଼ିବ ମୋତେ, ତେଣୁ ତୁ ଆଉ ଚିନ୍ତା କରନି, 10 ନମ୍ବରରେ ଯେଉଁ ଲୋକ ନାଁଟା ଲେଖା ହେଇଛି ସେଇଟାକୁ ନେଇଯିବା, ତୋତେ ଛାଡ଼ିଯିବି। ଆଉ ୟାକୁ 10 ନମ୍ବରରେ ଇଏ ତ ବଦଳେଇ ଦେଇଛି, ନିଜ ନାଁଟି 10କୁ ନେଇଛି, 10ରେ ଯେଉଁ ନାଁ ଥିଲା ଶତ୍ରୁ ନାଁ ନିଜ 1କୁ ନେଇ ଆସିଛି ଯମକୁ ଠକିବ ବୋଲି। ଏବେ ଯମ 10ରେ ଦେଖିଲାକୁ ପୁଣି ତା ନାଁ ଲେଖା ହେଇଛି। କହିଲେ ଆରେ ତାହେଲେ ତ ଯିବୁ ଆଉ କ'ଣ। ସେ ଗଲା। କହିବାର ତାତ୍ପର୍ଯ୍ୟ ହେଉଛି ମଣିଷ ଭାରି ସିଆଣିଆ, ସମସ୍ତଙ୍କୁ ସେ ଠକିଦିଏ। ତେଣୁ କହିଲେ ଏଠି ଭଗବାନ କହିଲେ ଯେ ଚୌଥି ଭଜନ ଚୌଥି ଭଗତି ମମ ଗୁଣଗଣ କରହିଁ କପଟ ତଜି ଜ୍ଞାନ। ଠାକୁରଙ୍କ ନାଁ ନେବ କିନ୍ତୁ କପଟାଚାର ତା ଭିତରେ ରଖିନଥିବ, ପୂର୍ଣ୍ଣ ସମର୍ପିତ ହେଇକିରି ଭାବର ସହିତ ଭଗବାନଙ୍କ ଗୁଣ କୀର୍ତ୍ତନ କରିବ। ରାମଚରିତ ମାନସରେ ଲେଖା ହେଇଛି ଭଗବାନଙ୍କ ଗୁଣ କୀର୍ତ୍ତନ କଲାବେଳେ ଶାରୀରିକ ଅବସ୍ଥା ଆମର କ'ଣ ହୁଏ?
କହିଲେ, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗୀରା ନୟନ ବହନୀରା। ଭାବର ସହିତ କପଟ ଶୂନ୍ୟ ହେଇକରି ଭଗବାନଙ୍କର ଗୁଣ ସମୂହକୁ ଗାନ କରିବ। ବଡ଼ ସରଳିଆ ଭକ୍ତି ଅବଶ୍ୟ। ତାପରେ ଭକ୍ତି ତ କଷ୍ଟକର। 5 ନମ୍ବର ଭକ୍ତି ଆଉ ବହୁତ କଷ୍ଟକର। କହିଲେ, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଭଗବାନ କହିଲେ, ଶବରୀ, ବର୍ତ୍ତମାନ ମୁଁ ତୋତେ ପଞ୍ଚମ ଭକ୍ତିର କଥା କହୁଛି। ପଞ୍ଚମ ଭକ୍ତି କ'ଣ? ପଞ୍ଚମ ଭକ୍ତି ହେଲା ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା। ଦୃଢ଼ ବିଶ୍ୱାସର ସହିତ ମନ୍ତ୍ର ଜପ କରିବ। ବିଶ୍ୱାସ ଫଳଦାୟକ। ବିଶ୍ୱାସ ଆମକୁ ଫଳ ଦିଏ। କେମିତି? ଆମର ଲେଖା ହେଇଛି ସଂସ୍କୃତରେ ବଡ଼ ସୁନ୍ଦର କଥା। କହିଲେ, ନ ଦେବୋ ବିଦ୍ୟତେ କାଷ୍ଠେ, ନ ପାଷାଣେ, ନ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବା, ତସ୍ମାତ୍ ଭାବେ ହି କାରଣମ୍। ଆମେ କାଠରେ, ପଥରରେ, ଚିତ୍ରରେ ଭଗବାନଙ୍କୁ ଆରୋପିତ କରି ପୂଜା କରୁଛୁ ଇଏ ଭଗବାନ ବୋଲି। ପ୍ରକୃତରେ କାଠକୁ ଯଦି ଟିକ୍ ଟିକ୍ କରିବେ, ତା ଭିତରୁ ଭଗବାନ ବାହାରିବେନି। ପଥରକୁ ଯଦି ଖଣ୍ଡ ଖଣ୍ଡ କରି ବାହାରିବେ, ଭାଙ୍ଗିବେ, ସେଥିରୁ ଭଗବାନ ବାହାରିବେନି। ପଟ୍ଟଚିତ୍ରକୁ ଯଦି ଟୁକୁରା ଟୁକୁରା କରି କାଟିଦେବେ, ଭଗବାନ ତା ଭିତରୁ କେଉଁଠୁ ବାହାରିବେନି। ତାହେଲେ ଭଗବାନ ଥାଆନ୍ତି କେଉଁଠି? କହିଲେ, ନ ଦେବେ ବିଦ୍ୟତେ କାଷ୍ଠେ, କାଠ ଭିତରେ ଭଗବାନ ନଥାନ୍ତି। ନ ପାଷାଣେ, ପଥରରେ ନଥାନ୍ତି। ନ ମୃଣ୍ମୟେ, ମାଟିର ମୂର୍ତ୍ତି ଭିତରେ ଭଗବାନ ନଥାନ୍ତି। ଭାବେ ହି ବିଦ୍ୟତେ ଦେବ, ତସ୍ମାତ୍ ଭାବେ ହି କାରଣମ୍। ଆମ ଭାବନା ଭିତରେ ଭଗବାନ ଥାନ୍ତି। ପଥରକୁ ଭଗବାନ ବୋଲି ଭାବନା କରି ଯେଉଁ ଆମେ ପୂଜା କରୁଛୁ, ଯେଉଁ ଦୃଢ଼ ବିଶ୍ୱାସ ଆମର ଅଛି ଏ ଭଗବାନ ବୋଲି, ଏ ବିଶ୍ୱାସ ଫଳଦାୟକ। ଏ ବିଶ୍ୱାସ ଆମକୁ ଫଳଦାନ କରୁଛି। ଆମେ ଜାଣିଛେ କୌଣସି କୌଣସି ଠାକୁରଙ୍କୁ, କୌଣସି ଠାକୁରାଣୀକି ଡାକିଲେ ମନସ୍କାମନା ପୂର୍ଣ୍ଣ ହୋଇଯାଏ। କେମିତି ହେଉଛି? ଆମ ଭାବ ଯୋଗୁଁ, ଆମ ବିଶ୍ୱାସ ଯୋଗୁଁ। ତେଣୁ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା। କେତୋଟି ପଏଣ୍ଟ ଅଛି ଏଥିରେ ପଞ୍ଚମ ଭକ୍ତିରେ। ପ୍ରଥମ କଲା ମନ୍ତ୍ର ଜାପ। ମନ୍ତ୍ରକୁ ଜାପ କରିବ, ଜପ କରିବ। ମନ୍ତ୍ର କ'ଣ? ସଂସ୍କୃତରେ କୁହାଯାଇଛି ମନନାଥ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ମନନ କଲେ ପରିତ୍ରାଣ ମିଳିଯାଏ, ମଣିଷ ତଳ ସ୍ତରରୁ ଉଚ୍ଚ ସୋପାନକୁ ଉଠିଯାଏ, ସେ ହେଉଛି ମନ୍ତ୍ର। ସବୁଗୁଡ଼ା ମନ୍ତ୍ର ନୁହେଁ। ମନନାଥ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ମନନା କଲେ ଆମେ ତରିଯାଏ, ପାର ହେଇଯାଏ, ଇଏ ହେଉଛି ମନ୍ତ୍ର। ମନ୍ତ୍ର କ'ଣ କରିବ? ମନ ମାନେ ମନ୍ତ୍ର ଜାପ, ମୋ ମନ୍ତ୍ରକୁ ଜପ କରିବ। ଜପର ବି ବିଭାଗ ଅଛି, ବହୁ ପ୍ରକାର ବିଭାଗ ଅଛି। ବଡ଼ ଦୁଃଖର କଥା, ମୁଁ ବ୍ରାହ୍ମଣ ଘରର ପିଲା ଆଉ ବଡ଼ ସଦାଚାରୀ ବି ଆମ ଘର ଭିତରେ ଅଛି, କିନ୍ତୁ ଜପ କରିବ କେମିତି ମାଳିରେ କଥା ଆମ ଘରେ ଶିଖେଇ ନଥିଲେ। ବ୍ରତଘର ବେଳକୁ ତ ପୁରୋହିତ ବହୁତ ଜ୍ଞାନ ପ୍ରଦାନ କରିଥିଲେ ମୁଣ୍ଡରେ ଗାମୁଛା ପକେଇକି। ବ୍ରତ ଉପନୟନ ସଂସ୍କାର ବେଳକୁ ମୁଁ ଦେଖେ ଅନ୍ୟମାନେ ଜପ କରୁଛନ୍ତି, ମୁଁ କେବେ ପଚାରି ନଥିଲି କାହାକୁ। ଛାତ୍ର ଜୀବନ ଗଲା, ଚାକିରି ଆରମ୍ଭ କଲି, ବୈବାହିକ ଜୀବନ କିଛି ଦିନ କଟିଲା ପରେ ଆମେ ଯାଇଥିଲୁ ତୀର୍ଥ କରିବାକୁ ଉତ୍ତର ଭାରତକୁ। 12-14ଟା ଷ୍ଟେଟ୍ ଆମେ ବୁଲିଲୁ। ଯେତେବେଳେ ପହଞ୍ଚିଲୁ ଆମେ ବୃନ୍ଦାବନରେ, ସେଠି ଗୋଟେ ଇସ୍କନ ମନ୍ଦିର ଅଛି। ସେଠି 3 ଦିନ ରହିଥିଲୁ ଆମେ, ସେ ପାଖରେ ରହିଥିଲୁ। ସବୁଦିନ ଇସ୍କନ ମନ୍ଦିରକୁ ଯାଏ। ଜଣେ ଫରେନର ଭକ୍ତ, ଇସ୍କନ ଭକ୍ତ, ଦିନେ ସକାଳୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ତୁଳସୀ ମାଳା ଦେଇକରି ଜପ କରିବାର ବିଧି ଆମକୁ ବତେଇଲେ। କେମିତି ଜପ କରିବ, ତୁଳସୀ ମାଳକୁ କେମିତି ମଧ୍ୟମା ଆଙ୍ଗୁଠି ଆଉ ବୃଦ୍ଧାଙ୍ଗୁଷ୍ଠ କେମିତି ଗଡ଼େଇବ, ଇଏ ଅନାମିକା ଆଙ୍ଗୁଳି ତାକୁ ସ୍ପର୍ଶ କରିବନି, ସେ ଯେଉଁ ମାଳର ମେରୁ କ'ଣ, ସେ ବତେଇଲେ। ମୁଁ ଭାରି ଖୁସି ହେଲି, ବଡ଼ ଆନନ୍ଦ ଲାଗିଲା। ଆଉ ଶତଧିକାର ନିଜକୁ କଲି ଯେ ମୁଁ ବ୍ରାହ୍ମଣ ପିଲା, ଏତକ ଜାଣିନଥିଲି ଆଜି ଯାଏ। ବହୁତ କଥା ଆମେ ଜାଣିନେ, ବହୁତ କମ୍ ଜାଣିଛେ ପ୍ରକୃତରେ। ତେଣୁ ତାକୁ ଜପ କେମିତି କରିବ, ଠାକୁରଙ୍କ ନାଁ କେମିତି ନେବ, ଜପର ବି ପ୍ରକାର ଭେଦ ଅଛି। କିଛି ଜପ କଲାବେଳକୁ ଆମେ ଉଚ୍ଚାରଣ କରୁ, ଶବ୍ଦକୁ ଉଚ୍ଚାରଣ କରୁ, ମନ୍ତ୍ରକୁ ଉଚ୍ଚାରଣ କରୁ। ମନ୍ତ୍ର ଭିତରେ ଗୋଟେ ମହାମନ୍ତ୍ର ଅଛି, ଓಂ ନମୋ ଭଗବତେ ବାସୁଦେବାୟ ଗୋଟେ ମହାମନ୍ତ୍ର, ଯେଉଁଟାକି ପବ୍ଲିକଲି ସର୍ବସାଧାରଣ ଭାବରେ ସେ ମନ୍ତ୍ର ଦିଆଯାଏନି, ଗୁରୁ କେବଳ ଶିଷ୍ୟଙ୍କୁ ଦିଅନ୍ତି, ଗୁପ୍ତରେ ସେ ମନ୍ତ୍ର ଦାନ କରାଯାଏ। ଅନେକ ଗୁଡ଼ିଏ ମହାମନ୍ତ୍ର ଅଛନ୍ତି, ସେ ସଦ୍ୟ ଫଳଦାୟକ ମହାମନ୍ତ୍ର ସବୁ। ଧ୍ରୁବଙ୍କୁ ଦେଇଥିଲେ, ମହାମନ୍ତ୍ର ପ୍ରଦାନ କରିଥିଲେ ନାରଦ ମହର୍ଷି, ଆମେ ଜାଣିଛେ ସବୁ, ଭାଗବତରେ କଥା ଅଛି। ମନ୍ତ୍ର ଅଛି, ମହାମନ୍ତ୍ର ଅଛି। ତେବେ ମନ୍ତ୍ର ଜାପ ମମ, ମନ୍ତ୍ରକୁ ଜପ କରିବ କେମିତି? ଜପ କରିବାର ପ୍ରଥମ ବିଧା ହେଲା ସବୁଠୁ ନିକୃଷ୍ଟ ବିଧା, ଯାହାକୁ ସ୍ଥୂଳ ବିଧା କୁହାଯାଏ, ପାଟି କରିକିରି ଜପ କରିବ। ରାମ ରାମ, କୃଷ୍ଣ କୃଷ୍ଣ, ଯାହା ଆମେ ପାଟି କରିକିରି ଜପ କରିବ। ଯେତେବେଳେ ଜପରେ ମଣିଷ ଆଉ ଟିକେ ଉପରକୁ ଯାଏ, ସେତେବେଳେ ଓଷ୍ଠରେ ଜପ କରିବ। ଉପାଂଶୁ ଜପ କୁହାଯାଏ ଗୋଟେ। ଓଷ୍ଠରେ ମାନେ ଶବ୍ଦ ଶୁଭିବନି, ଜପ କରିବ। ଆଉ ଯେତେବେଳେ ଉପର ସ୍ତରକୁ ମଣିଷ ଯିବ, ଆନ୍ତରିକ ଭାବରେ ତାକୁ ଜପ କରିବ। ନା ଓଠ ହଲିବ, ନା ପାଟି ଖୋଲିବ, ନା ଶବ୍ଦ ବାହାରିବ, ଭିତରେ ଜପ ହେବ। ଏ ଜପର ବିଭିନ୍ନ ପ୍ରକାର ଭେଦ ଅଛି। ଆଉ ୟାର ଉପରକୁ ଯେତେବେଳେ ଗଲେ ମନକୁ ମନ ଜପ ହେବ, ଯେଉଁ କହନ୍ତି ଅଜପା ଜପ। ଯେମିତି ଆମ ନିଶ୍ୱାସ ପ୍ରଶ୍ୱାସ ଆମେ ଚେଷ୍ଟା କରୁନି, ପ୍ରଶ୍ୱାସ ନେବାକୁ ଆମେ ଚେଷ୍ଟା କରୁନି, ନିଶ୍ୱାସ ଛାଡ଼ିବାକୁ ଆମେ ଚେଷ୍ଟା କରୁନି, ତା ଭିତରେ ସୋହଂ ହଂସ ଇଏ ଜପ ଚାଲିଛି। ଏ ଜପର ବହୁତ ପ୍ରକାର ଭେଦ ଅଛି। ତେବେ ଭଗବାନଙ୍କ ମନ୍ତ୍ରକୁ ସ୍ଥୂଳତଃ, ଏଠି ସ୍ଥୂଳ କଥା କୁହାଯାଉଛି, ସୂକ୍ଷ୍ମାତି ସୂକ୍ଷ୍ମ ଆଡ଼କୁ ଯାଉନାହାନ୍ତି। ମୋ ମନ୍ତ୍ରକୁ ଜପ କରିବ କେମିତି? ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସର ସହିତ ଜପ କରିବ। ପଞ୍ଚମ ଭଜନ ସୁବେଦ ପ୍ରକାଶା। କହିଲେ ଶବରୀ, ଇଏ ବେଦାନୁମୋଦିତ ମାର୍ଗ, ଏକୁ କୁହାଯାଏ ଭଜନ। ଭଜ ଧାତୁ ତିନି ପ୍ରତ୍ୟୟ ହେଇଛି ଭଜନ। ତେବେ ଆମର ଜଣେ ହିନ୍ଦୀ କବି ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ଆରେ ଭଜନ ଅର୍ଥ କ'ଣ ତାଳି ମାରିବା? ଭଜନ ଅର୍ଥ କ'ଣ ଗିନି ବଜେଇବା? ଭଜନ ଅର୍ଥ କ'ଣ ନାଚ କରିବା? ଭଜନ ଅର୍ଥ କ'ଣ ଖୋଳ କରତାଳରେ ଖାଲି ହରେ କୃଷ୍ଣ ହରେ ରାମ ଜପ କରିବା? କହିଲେ ନାଇଁ ନାଇଁ, ଭଜନର ଆଉ ଟିକେ ଭିତରକୁ ଯିବା। ଭଜନର ପ୍ରକୃତ ଅର୍ଥ କ'ଣ? କହିଲେ ମନ କି ତରଙ୍ଗେ ମାର ଲୋ ତୁ ହୋ ଗୟା ଭଜନ, ମନ କି ତରଙ୍ଗେ ମାର ଲୋ ତୋ ହୋ ଗୟା ଭଜନ। ଆମ ମନ ସବୁବେଳେ ତରଙ୍ଗାୟିତ। ଆମ ମନ ତରଙ୍ଗାୟିତ ହେବାର କାରଣ କ'ଣ? ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛନ୍ତି, ଏ ସବୁବେଳେ ଖରାପ ଆଡ଼କୁ ଆମକୁ ଟାଣୁଛନ୍ତି। ଭଲ ଜିନିଷ ଦେଖିବି, ଭଲ ଖାଦ୍ୟ ଖାଇବି, ଭଲ କଥା ଶୁଣିବି, ମୋ କାନକୁ ଭଲ ଲାଗୁଥିଲା ଭଳିଆ କଥା ଶୁଣିବି, ପିତା ଖାଇବିନି, ମିଠା ଖାଇବି, ରୋଗଗ୍ରସ୍ତ ହେଇ ପଛେ ମରିବି। ଇଏ ମନର ତରଙ୍ଗ ଯୋଗୁଁ ମଣିଷ ତା ପାଇଁ ଯାହା ଉପକାରୀ ସେ କଥା ଚିନ୍ତା ନ କରି ଅପକାରୀ ଜିନିଷକୁ ଗ୍ରହଣ କରିଥାଏ। ଅପକାର ଯାହା କରେ ଆମ ଶରୀରର। ଏ ମନର ତରଙ୍ଗକୁ ଯେତେବେଳେ ମାରିଦେବ, ଜାଣିବ ଭଜନ ହେଇଗଲା। ମନ କି ତରଙ୍ଗେ ମାର ଲୋ ତୋ ହୋ ଗୟା ଭଜନ, ଆଦତ ବୁରି ସୁଧାର ଲୋ ତୋ ହୋ ଗୟା ଭଜନ। ଆମର ଖରାପ ଅଭ୍ୟାସ କିଛି ଅଛି, ଯଦି ଖରାପ ଅଭ୍ୟାସକୁ ଆମେ ସୁଧାରି ପାରିଲେ, ସେ ଅଭ୍ୟାସକୁ ପରିତ୍ୟାଗ କରିପାରିଲେ, ଭଲ ଅଭ୍ୟାସ ଜୀବନରେ ଆଣିପାରିଲେ, ଇଏ ଭଜନ। तो हो गया भजन। आए हो तुम कहाँ से, जाओगे तुम किधर, इतना मन में सोच लो तो हो गया भजन। ଆରେ ମୁଁ ମୋ ବୟସ ବର୍ତ୍ତମାନ 30 ବର୍ଷ, 40 ବର୍ଷ, 50 ବର୍ଷ, 60 କି 70 ବର୍ଷ। ଇଏ 70 ବର୍ଷ ପୂର୍ବରୁ ମୁଁ ନଥିଲି, କୋଉଠୁ ଆସିଲି ମୁଁ? आए हो तुम कहाँ से, जाने लगे किधर। ଆଉ କୁଆଡ଼େ ଯାଉଛି ମୁଁ? ୟା ପରେ ତ ମୃତ୍ୟୁ ଅଛି। ମୃତ୍ୟୁ ପରେ ପୁଣି ମୁଁ କୁଆଡ଼େ ଯିବି? ଆତ୍ମା କୁଆଡ଼େ ଯିବ? ଏକୁ ଯଦି ତମେ ଚିନ୍ତା କରିପାରିଲ, इतना मन में सोच लो, ମନରେ ଏକୁ ଚିନ୍ତା କର, ଗଭୀର ଭାବରେ ଚିନ୍ତା କର, तो हो गया भजन। कोई तुम्हें बुरा कहे, उसे सुनकर करो क्षमा। ଭଜନ କ'ଣ? ପ୍ରକୃତ ଭଜନ କ'ଣ? ଜଣେ ଖରାପ ଭାବରେ ଗାଳି ଦେଲେ ଆମେ ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହୋଇ ତାକୁ ବାଡ଼ିଆ ପିଟିବାକୁ, ତାକୁ ଅପଶବ୍ଦ କହୁଛେ। ବାଡ଼ିଆ ପିଟା ପର୍ଯ୍ୟନ୍ତ କଥା ଯାଉଛି, ହାତାହାତି ମର୍ଡର ପର୍ଯ୍ୟନ୍ତ କଥା ଯାଉଛି। ନାଇଁ ନାଇଁ ନାଇଁ, ଭଜନ ପ୍ରକୃତରେ କ'ଣ? कोई तुम्हें बुरा कहे, उसे सुनकर करो क्षमा, मत सिर बदी का भार लो तो हो गया भजन। ଏ ସଂସାର ଭାର ତୁମ ମୁଣ୍ଡ ଉପରକୁ ନିଅନି। ସେ ମରିଗଲା, ସେ ପଳେଇଲା, ସେଠି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ବସ୍ ହେଲା, ଏତେ କଥା ଚିନ୍ତା କରନି। ତମେ ଯୋଉଠୁ ଆସିଛ, ଯୁଆଡ଼େ ଯିବ, ସେ କଥା ଚିନ୍ତା କର। ତମ ଭବିଷ୍ୟତ ପ୍ରକୃତରେ କ'ଣ? ପୁରା ଖବରକାଗଜ ପଢ଼ି, ଟିଭି ଦେଖିକିରି ଏ ଦୁନିଆ ଯାକର ଦୁଃଖ ମୁଣ୍ଡେଇବା ଦରକାର ନାହିଁ। ରାମଚରିତ ମାନସ ତ ପରିଷ୍କାର ଭାବରେ ଏକଥା କୁହାଯାଇଛି ଯେ ଏ ବିରତ ବହୁ କର୍ମା ନିରତ ନିରନ୍ତର ସଜ୍ଜନ ଧର୍ମା। ବହୁ କର୍ମରୁ ବିରତ ହୁଅ। ଏ ସମଗ୍ର ପୃଥିବୀର ଭାର ତୁମେ ମୁଣ୍ଡରେ ମୁଣ୍ଡେଇବାକୁ ଚେଷ୍ଟା କରନି। मत सिर बदी का भार लो तो हो गया भजन। दृष्टि में तेरी दोष है दुनिया निहार के, समता के अंजन आज लो तो हो गया भजन, तो हो गया भजन।
दृष्टि में तेरी दोष है। ଆମ ଦୃଷ୍ଟିରେ ଦୋଷ ଅଛି। ଆମେ କିଛି କିଛି ଦୃଶ୍ୟକୁ ଦେଖିଲେ ଇଏ ଦୁଇ ପ୍ରକାର ପ୍ରଭାବ ଆମ ଉପରେ ପକାଉଛି। ଅଷ୍ଟାବକ୍ର ମହାଗୀତାରେ ବଡ଼ ଚମତ୍କାର ଭାବରେ ଅଷ୍ଟାବକ୍ର ଏକଥା କହିଛନ୍ତି ଜନକଙ୍କୁ। କହିଲେ, ଗୋଟେ ଜିନିଷ ହେଲା ଦୃଶ୍ୟ, ଆଉ ଗୋଟେ ଜିନିଷ ହେଲା ଦର୍ଶକ, ଆଉ ଗୋଟେ ଜିନିଷ ହେଲା ଦ୍ରଷ୍ଟା। ଦର୍ଶକ ଆଉ ଦ୍ରଷ୍ଟା ଏକା କଥା ନୁହନ୍ତି। ଦୃଶ୍ୟ କ'ଣ? ଜଣେ ବଢ଼ିଆ ଲୁଗାପଟା ପିନ୍ଧି ସୁନ୍ଦର ସ୍ତ୍ରୀ ଲୋକଟିଏ ଚାଲିକିରି ଯାଉଛି, ସେ ଦୃଶ୍ୟ ଆମ ପାଇଁ, ଆମେ ତାକୁ ଦେଖୁଛେ। ଦର୍ଶକ କ'ଣ? ସେ ତ ଦୃଶ୍ୟ ଜାଗାରେ ରହିଲା, ଏ ତାକୁ ଯିଏ ନିରୀକ୍ଷଣ କରୁଛି, ଇଏ ହେଲା ଦର୍ଶକ। ଦ୍ରଷ୍ଟା କ'ଣ? ଦର୍ଶକର କାମ ହେଲା ପଦା ଜିନିଷକୁ ସବୁବେଳେ ଦେଖିବା। ଦ୍ରଷ୍ଟାର କାମ ହେଲା ନିଜ ଭିତରକୁ ସବୁବେଳେ ଦେଖିବା, ମୋର ଆଟାଚମେଣ୍ଟ ତା ସହିତ କ'ଣ ଅଛି, ମୁଁ କ'ଣ, ମୋ ଚିନ୍ତା କରିବି, ହେଲା ଦ୍ରଷ୍ଟା। ସବୁବେଳେ ଆମ ଦୃଷ୍ଟିରେ ଦୋଷ ଥାଏ। ଆମେ ଯାହା ଦେଖୁ ସେଥିରୁ ଭଲ ମନ୍ଦ ଏପଟ ସେପଟ କରିକିରି କହୁ। ତେଣୁ କହୁଛନ୍ତି ଯେ ତୁମ ଦୃଷ୍ଟି ଦୋଷ ତୁମେ ନିବାରଣ କରିଦେଲ ତ हो गया भजन। सिद्धांत साफ साफ है नानक कबीर का, निज हंस रूप निहार लो तो हो गया भजन। ଏ ଯେତେ ମହାପୁରୁଷ ଅଛନ୍ତି, ନାନକ, କବୀର, ଏ କ'ଣ କହିଛନ୍ତି? ନିଜ ହଂସ ରୂପ ନିହାର ଲୋ, ତୁମେ ହଂସ, ତୁମେ ପରମାତ୍ମାଙ୍କର ଅଂଶ ବିଶେଷ, ତମେ ଆତ୍ମା। ଏକୁ ଯେତେବେଳେ ତମେ ଜାଣିବ, ଭଜନ ହେଇଗଲା। ଆଉ କୋଳ କୀର୍ତ୍ତନ କରିବା, କୋଳ ତାଳ ଧରିବା, କୀର୍ତ୍ତନ କରିବା ଦରକାର ପଡ଼ିବନି। ନିଜ ହଂସ ରୂପ ନିହାର ଲୋ ତ ଗୟା ଭଜନ। କବୀର ଦାସ ତ ସେଇ କଥା କହିଛନ୍ତି। ବେଦ କୁରାନ ନା ଲିଖେ କହୋ କୌନ ପତିଆଏ। ଏ ବେଦରେ, କୋରାନରେ ଏସବୁ କଥା ଲେଖା ହେଇନି। ନିଜ ହଂସ ରୂପ ନିହାର ଲୋ, ତମ ଭିତରେ ଭଗବତ ସତ୍ତା ଅଛି, ତମେ ଭଗବାନଙ୍କ ଅଂଶ ବିଶେଷ। ଏତିକି ଯେତେବେଳେ ତମେ ଅନୁଭବ କରିବ ତ हो गया ଭଜନ, ତମର ଭଜନ ହେଇଗଲା। ଇଏ ଶ୍ରେଷ୍ଠ ଭଜନ। ଆଉ ଇଆଡ଼େ ବସିକିରି ରାମ ରାମ କୃଷ୍ଣ କୃଷ୍ଣ କରୁଥିବ, ସିଆଡ଼େ କୀର୍ତ୍ତନରେ ଚାହୁଁଥିବ ଅରୁଆନ ଡାଲମା ହେଲା କି ନାହିଁ। ଇଏ ଭଜନ ନୁହେଁ। ଏଟା ଆଶା ଅନ୍ୟ ଜାଗାରେ ରହିଛି, ଆକ୍ଟିଂ ଆଉ ଗୋଟେ ପ୍ରକାର ଆମେ କରୁଛେ। ତେଣୁ ରଘୁନାଥ କହୁଛନ୍ତି, କହିଲେ ଶବରୀ, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜନ ସୋ ବେଦ ପ୍ରକାଶା। ଇଏ ବେଦାନୁମୋଦିତ ଜିନିଷ ଭଜନ ହେଲା କ'ଣ? ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ। ପ୍ରଥମ କଥା କହିଲେ ମନ୍ତ୍ର, ଦ୍ୱିତୀୟ କଥା କହିଲେ ଜପ, ତୃତୀୟ କଥା କହିଲେ ଦୃଢ଼ ବିଶ୍ୱାସ, ଆଉ ଶେଷରେ କହିଲେ ଇଏ 5 ନମ୍ବର ଭକ୍ତି, ଇଏ ହେଉଛି ଭଜନ, ଇଏ ବେଦ ଦ୍ୱାରା ଅନୁମୋଦିତ ଭଜନ। ସେ କଥା ୟା ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରୁଥିଲେ ଯେ ବିଶ୍ୱାସ ଗୁରୁ ବାକ୍ୟେଷୁ, ଦୃଢ଼ ବିଶ୍ୱାସ ଯେଉଁ କଥା ଏଥିରେ କୁହାଯାଇଛି। ସ୍ୱସ୍ମିନ୍ ଦିନ ତୋ ଭାବନା ମନଦୋଷ ଜୟଶ୍ଚୈବ କଥାୟ ନିଶ୍ଚଳାମତି। ସେଠି କୁହାଯାଇଥିଲା ବିଶ୍ୱାସ ଗୁରୁ ବାକ୍ୟେଷୁ। ଏଠି ଭଗବାନଙ୍କ ନାମ ଉପରେ ବିଶ୍ୱାସ ଥିବ, ଭଗବାନଙ୍କ ମନ୍ତ୍ର ଉପରେ ବିଶ୍ୱାସ ଥିବ। ଆପଣ ଜାଣନ୍ତି, ନିର୍ଦ୍ଦିଷ୍ଟ ମନ୍ତ୍ର ଉଚ୍ଚାରଣ କରି ତା ପୁରଶ୍ଚରଣ କଲେ ନିଶ୍ଚିତ ଭାବରେ ଫଳ ମିଳିଥାଏ। ଯାହା ହଉ, ଏ ପଞ୍ଚମ ଭକ୍ତି କଥା ତ ତଥାପି ଟିକେ ବାକି ରହିଗଲା, ଏବେ ସମୟ ହେଇଗଲାଣି। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ପଞ୍ଚମ, ଷଷ୍ଠ, ସପ୍ତମ ଯେଉଁ ଭକ୍ତି ସବୁ ଅଛି କ୍ରମାନ୍ୱୟରେ ତାକୁ ଆଲୋଚନା କରିବା। ଆପଣମାନେ ଇଏ ନବଧା ଭକ୍ତିର କଥା ଶୁଣିବା ପାଇଁ, ଭାଗବତ କଥା ଶୁଣିବା ପାଇଁ, ଅଷ୍ଟାବକ୍ର ମହାଗୀତାର କଥା ଶୁଣିବା ପାଇଁ ଏଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଅନେକ ବନ୍ଧୁ ଲେଖୁଛନ୍ତି ଯେ ଆମେ ସବସ୍କ୍ରାଇବ୍ କେମିତି କରିବୁ ଜାଣିପାରୁନୁ। ମୁଁ ସହଜ ଭାବରେ ଆପଣଙ୍କୁ କହିଦେଉଛି, ଆପଣ ଯଦି ଜାଣିନାହାନ୍ତି, ଯେଉଁ ଲୋକ ଜାଣିଛି ତାକୁ ଟିକେ ପଚାରି ଦିଅନ୍ତୁ। ବହୁତ ପିଲା ଆଜିକାଲି ଜାଣିଛନ୍ତି, ଛୋଟ ପିଲାମାନେ ବହୁତ ଜାଣିଛନ୍ତି। କହେ ଭାଇ, ଏଇଟା ଟିକେ ମୋର ହରିଓମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲୁ, କହିଲେ ମନକୁ ମନ ଆପଣଙ୍କ ପାଖରେ ସବୁ ଯାଇ ପହଞ୍ଚିବ, ସତ୍ସଙ୍ଗର ଅଧିକାରୀ ଆପଣ ହେବେ। ବହୁତ ବଢ଼ିଆ ବଢ଼ିଆ କଥା ଆମ ଶାସ୍ତ୍ରମାନଙ୍କରେ ଅଛି, ଯେଉଁଟା ଆମେ ଆଲୋଚନା କରୁନି। ଏକୁ ଆଲୋଚନା କଲେ ଆପଣଙ୍କର ଆତ୍ମିକ ଉନ୍ନତି ହେବ, ଇହକାଳ ପରଲୋକକାଳ ସୁଧୁରିଯିବ। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।